ଆପଣ ଟ୍ରେନ୍ରେ ଯାତ୍ରା କରୁଛନ୍ତି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ଏ ଖବର। ଯଦି ଆପଣ ଜଣେ ପୁରୁଷ ତରବରିଆ ଭାବେ ମହିଳାଙ୍କ କୋଚ୍ରେ ଚଢ଼ୁଥାନ୍ତି, ତେବେ ଏବେଠୁ ହୋଇଯାଆନ୍ତୁ ସାବଧାନ, ନହେଲେ ଗଣିବେ ମୋଟା ଅଙ୍କର ଟଙ୍କା। ଖାଲି ସେତିକି ନୁହେଁ, ଯଦି ଆପଣ ଟ୍ରେନ୍ ଭିତରେ ଧୂମ୍ରପାନ କରୁଛନ୍ତି, ତେବେ ସେ ଅଭ୍ୟାସ ଆପଣଙ୍କୁ ମହଙ୍ଗା ପଡ଼ିପାରେ। ମନ ଇଚ୍ଛା ଏଣିକି ଧୂମ୍ରପାନ କଲେ ଗଣିବେ ଟଙ୍କା ୨୦୦୦। ଆଉ ଯଦି ମହିଳାଙ୍କ କୋଚ୍ରେ ଚଢ଼ୁଥାନ୍ତି, ତେବେ ୨୫୦୦ ଟଙ୍କା ଗଣିବେ। ଏବେ ଆଉ ଟଙ୍କା ୧୦୦ କି ୫୦୦ ନୁହେଁ, ୨୦୦୦ ଉପରେ ଦେବେ ଜରିମାନା। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଭାରତୀୟ ରେଲୱେ ବିଭାଗ ନେଇଛି ବଡ଼ ନିଷ୍ପତ୍ତି। ଆଉ ଟ୍ରେନ୍ରେ ଅଯଥା ଜାଗା ମାଡ଼ି ବସିପାରିବେନି ଯାତ୍ରୀ, କି ଟ୍ରେନ୍ରେ ଯାତ୍ରା କରୁଥିବା ବ୍ୟକ୍ତିଙ୍କୁ କେହି ଗାଳିଗୁଲଜ ବା ଭିକ୍ଷାବୃତ୍ତି କରିପାରିବେନି। ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧାକୁ ଦୃଷ୍ଟିରେ ରଖି ନିୟମକୁ କଡ଼ାକଡ଼ି କରିଛି ଭାରତୀୟ ରେଳବାଇ। ଜନବିଶ୍ୱାସ ସଂଶୋଧନ ଆଇନ 2026 ଅନୁଯାୟୀ ଟ୍ରେନ୍ ଓ ଟ୍ରେନ୍ ପରିସରରେ ନିୟମ ଭଙ୍ଗ କଲେ ୨୦୦୦ ଟଙ୍କା ଜରିମାନା ଗଣିବାକୁ ପଡ଼ିବ। ସେହିପରି ଟ୍ରେନ୍ରେ ଭିକ୍ଷାବୃତ୍ତି କଲେ ଏଣିକି ଫାଇନ୍ ଗଣିବେ। ଏଭଳି ବଡ଼ ନିଷ୍ପତ୍ତି ନେଇଛି ରେଳ ବିଭାଗ।
ଯାତ୍ରୀଙ୍କ ସୁବିଧା ପାଇଁ, ସୁରକ୍ଷିତ ଯାତ୍ରା ପାଇଁ ନିହାତି ଦରକାର। ଯେଉଁମାନେ ବଦମାସି କରିବେ, ବିନା ଟିକେଟରେ ଯିବେ କି ଅଶ୍ଳୀଳ ବ୍ୟବହାର କରିବେ, ସେମାନଙ୍କ ପାଇଁ ନିହାତି ଦରକାର।
ଆପଣ ଟ୍ରେନରେ ଗଲାବେଳେ କ'ଣ କ'ଣ ସମସ୍ୟା ଭୋଗିଥାନ୍ତି? ଯେମିତି ଫେରିବାଲା ପଶିଯାଆନ୍ତି, ଭିକ୍ଷାବୃତ୍ତି କରିଥାନ୍ତି, ତାକୁ ଆପଣମାନେ ବିରୋଧ କରିଛନ୍ତି କେବେ?
ନା, ଫେରିବାଲା ପଶୁଛନ୍ତି ତ ଜୀବନ ଯିବା ପାଇଁ ଆମେ ଏତେଟା ବିରୋଧ କରୁନୁ, କିନ୍ତୁ ପ୍ରାୟ ଟ୍ରେନରେ ଲାଟ୍ରିନରେ ପାଣି ରହୁନାହିଁ, ଯେଉଁଟା ୟୁରିନାଲରେ ପାଣି ରହୁନି, ସେଇ ସବୁ ସମସ୍ୟା।
ଭିକ୍ଷାବୃତ୍ତିକୁ ଆପଣମାନେ ବିରୋଧ କରୁଛନ୍ତି ଟ୍ରେନ ମଧ୍ୟରେ?
ହଁ, ସେଇଟା ଭିକ୍ଷାବୃତ୍ତି ବୋଇଲେ ଦେଖନ୍ତୁ, ଯେଉଁମାନେ ପାରମ୍ପରିକ ଯୋଗୀ ଲୋକ କି ଜଣେ ବାବା, ଯେଉଁମାନେ ବ୍ରହ୍ମଚାରୀ ଲୋକ, ସେମାନେ ହେଲେ ଚଳିବ। ଏଇ ଯେଉଁ ଅନ୍ୟାନ୍ୟ ଲୋକଗୁଡ଼ା ପଶି ଯାଉଛନ୍ତି, ରୋଗୀ ଫୋଗୀ ଲୋକ ବହୁତ ପଶିକି ଡିଷ୍ଟର୍ବ କରୁଛନ୍ତି, ସେଇଟା ହେବା କଥା ନୁହଁ।
ରେଲୱେ ପକ୍ଷରୁ କୁହାଯାଇଛି, ଗତ କିଛି ବର୍ଷରେ ଟ୍ରେନ୍ରେ ଘଟିଥିବା ଅନେକ ଅଗ୍ନିକାଣ୍ଡ ଘଟଣା ପଛରେ ଧୂମ୍ରପାନ କିମ୍ବା ଜ୍ୱଳନଶୀଳ ସାମଗ୍ରୀ ପରିବହନ ଦାୟୀ ଥିବା ସନ୍ଦେହ କରାଯାଉଛି। ଏସବୁକୁ ଦୃଷ୍ଟିରେ ରଖି ଟ୍ରେନ୍ରେ ଧୂମ୍ରପାନ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରାଯାଇଛି। ଧୂମ୍ରପାନ କରୁଥିବାର ଯଦି ଆପଣ ଧରାପଡ଼ୁଛନ୍ତି, ତେବେ ୨୦୦୦ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଆଉ ଯଦି ଜରିମାନା ରାଶି ପରିଶୋଧ ନ କରୁଛନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କୋର୍ଟରେ ହାଜର ମଧ୍ୟ କରାଯିବ। ଅଦାଲତରେ ଦୋଷୀ ସାବ୍ୟସ୍ତ ହେଲେ ସର୍ବାଧିକ ୫୦୦୦ ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିପାରେ। ଖାଲି ସେତିକି ନୁହେଁ, ଏଥର ବିନା ଟିକେଟ୍ରେ ଯାତ୍ରା କଲେ କଟିବ ୫୦୦ ଟଙ୍କା ଫାଇନ୍। ପୂର୍ବରୁ ଏହା ୨୫୦ ଟଙ୍କା ଥିଲା। ସେହିପରି ସଂରକ୍ଷିତ ବଗିରେ ବେଆଇନ ପ୍ରବେଶ କଲେ ୨୦୦୦ ଫାଇନ୍ ଗଣିବେ। ସିଟ୍ ଖାଲି ନ କଲେ ଗଣିବେ ୧୦୦୦ ଟଙ୍କା ଜରିମାନା। ମହିଳା କୋଚ୍ରେ ପୁରୁଷ ଯଦି ପ୍ରବେଶ କରୁଛନ୍ତି, ତେବେ ୨୫୦୦ ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ଏହାଛଡ଼ା ରେଲୱେ ସିଗ୍ନାଲ ଅମାନ୍ୟ କଲେ ୫୦୦ ଟଙ୍କା ଜରିମାନା ପଡ଼ିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ରେଳଯାତ୍ରୀଙ୍କ ସୁରକ୍ଷା ଓ ସୁବିଧାକୁ ଦୃଷ୍ଟିରେ ରଖି ଏଭଳି ଅନେକ କିଛି କଡ଼ା ନିୟମ ଆଣିଛି ରେଳ ବିଭାଗ। ତେଣୁ ବେଳ ଥାଉ ଥାଉ ଆପଣ ହୋଇଯାଆନ୍ତୁ ସାବଧାନ। Bureau report, Odisha reporter.